ଆଉ କାମନରେ ଦୁଃଖ ବୁଝିବାକୁ ତୁମର ସମୟ କାହିଁ?
ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଚାଲିଥିଲା ସୁଖ ଦୁଃଖର ସଂସାର। ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। ନିଶାରେ ଜଣେ କଳାକାର ହୋଇଥିଲେ ସୁଦ୍ଧା କାମ ଦେଉନି କଳା। ରୋଗରେ ଶିକାର ହୋଇଛନ୍ତି ପତ୍ନୀ। ହେଲେ ଔଷଧ କିଣିବାକୁ ସ୍ୱାମୀ ପାଖରେ ନାହିଁ ପଇସା। କିନ୍ତୁ ତଥାପି ସେ ହାରିଯାଇ ନାହାନ୍ତି। ଏପରି ଜଣେ ବ୍ୟକ୍ତି ଯିଏକି ଉଦାହରଣ ପାଲଟିଛନ୍ତି ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତ ଅଧୀନସ୍ଥ ଦୌଲତପୁର ଗାଁର ଅଭିମନ୍ୟୁ ଜେନା।
ତୁମେ ରତ୍ନ ପଲଙ୍କରେ ଶୋଇବା ଲୋକ ହେ କଳା ଶ୍ରୀମୁଖ, ତୁମେ ରତ୍ନ ପଲଙ୍କରେ ଶୋଇବା ଲୋକ ହେ କଳା ଶ୍ରୀମୁଖ, ଥରେ ଛିଣ୍ଡା ମସିଣାରେ ଶୋଇକି ଦେଖ ଏଠି କେତେ ଦୁଃଖ।
ବୟସ ହେଲାଣି 70 ବର୍ଷ, ହେଲେ ଆଜି ପର୍ଯ୍ୟନ୍ତ ବି ବୟସର ଅପରାହ୍ନରେ ହାର ମାନିନାହାନ୍ତି ସେ। ବୟସର ଅପରାହ୍ନରେ ପରିବାରର ବୋଝ ମୁଣ୍ଡାଇବାକୁ ପଡୁଛି ଅଭିମନ୍ୟୁଙ୍କୁ। କଳାକାର ହୋଇଥିଲେ ସୁଦ୍ଧା ମେଣ୍ଟି ପାରୁନି ଗୁଜୁରାଣ। ଏଣେତେଣେ ବୁଲି ଯାହା ପାଆନ୍ତି ସେଥିରେ ଚଳାଇଥାନ୍ତି ପରିବାର। ବାର୍ଦ୍ଧକ୍ୟ ସମୟରେ ବି କାମ କରିବା ପାଇଁ ଅକ୍ଷମ ହୋଇଥିଲେ ସୁଦ୍ଧା ସ୍ତ୍ରୀର ଔଷଧ ଏବଂ ପରିବାର ପ୍ରତିପୋଷଣ ପାଇଁ ଏବେ ସଭା ସମିତିରେ ଗାଉଛନ୍ତି ଗୀତ ଅଭିମନ୍ୟୁ।
ଯେଉଁଠି ଫଙ୍କସନ୍ ହୁଏ, ମେଲୋଡ଼ି ହୁଏ, ଭଜନ ସମାରୋହ ହୁଏ, ମୁଁ ଯାଏ, ଗୀତ ଫିତ ଗାଏ। ଆଉ ବିଭିନ୍ନ କଳାକାରଙ୍କର ଗୀତକୁ, ଭଜନକୁ ମୁଁ ଆଧାର କରି ଗୀତ ଗାଏ, ବାଦ୍ୟ ଗୀତ ଆଉ ନୃତ୍ୟ ବି କରେ। ବଞ୍ଚିବି କ'ଣ ଆଉ ଏଇଭଳି ଯେଉଁଠି ଯେମିତି ମେଳା ପୂଜା ଆଉ ଫଙ୍କସନ୍ ସଭା ସମିତି ହେଲେ ମୋତେ ଡାକନ୍ତି, ମୁଁ ଗୀତ ଗାଏ। ମୋର ଜଣେ ମୋର ଶାଶୁ, ସେ ବେମାରିଆ ଲୋକ।
ପ୍ରତ୍ୟେକ ବିଭିନ୍ନ ପ୍ରକାର ପାର୍ଟିରେ ବି ମଧ୍ୟ କାମ କରିଛନ୍ତି, ଯାତ୍ରା ପାର୍ଟିରେ, ଆଉ ବହୁତ କଳାକାରଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ବିଭିନ୍ନ କାର୍ଯ୍ୟକ୍ରମରେ ସେ ବାଦ୍ୟ ବଜାନ୍ତି, ହାରମୋନିୟମ, ତା ସଙ୍ଗେ ସଙ୍ଗେ କେସିଓ, ବିଭିନ୍ନ ପ୍ରକାର ବାଦ୍ୟରେ ସେ ପାରଙ୍ଗମତା ହାସଲ କରିଛନ୍ତି। ତେଣୁ ମୁଁ ଚାହୁଁଛି ଯେ ତାଙ୍କ ସ୍ତ୍ରୀଟି ପାରାଲାଇଜ୍ଡ ହେଇଯାଇଛି ଆଜିକି ଦୀର୍ଘ 3 ବର୍ଷ ହେଇଗଲା, ସମ୍ପୂର୍ଣ୍ଣ ଔଷଧ ଖାଇବାକୁ ପଇସା ନାହିଁ ପାଖରେ, ଆଉ ତା ସାଙ୍ଗରେ ଘର ଖଣ୍ଡେ ମଧ୍ୟ ଗୁଞ୍ଜିବା ପାଇଁ ନାହିଁ, ବର୍ଷା ହେଲେ ଘର ପାଣି ବୁଡ଼ୁଛି। ଏସବୁ ଜିନିଷ ଦେଖିଲା ପରେ ତାଙ୍କୁ ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଉ ଏବଂ ମାସିକ କିଛି ଭତ୍ତା ପ୍ରଦାନ କରାଯାଉ ତାଙ୍କ ସ୍ତ୍ରୀକୁ, ଯିଏକି ଔଷଧ ଖାଇବାରେ ତାଙ୍କୁ ସାହାଯ୍ୟ କରିବ। ଏଇସବୁ ଜିନିଷ କଲେ କିଛିଟା ସମାଧାନ ହେଇପାରନ୍ତା।
ପରିବାର କହିଲେ 3 ଜଣ, ସ୍ୱାମୀ, ସ୍ତ୍ରୀ ଏବଂ ଶାଶୁ। ପାଖରେ ରୋଗିଣୀ ସ୍ତ୍ରୀ ଥିଲାବେଳେ ଶାଶୁ ଆସି ମଧ୍ୟ ପାଖରେ ରହୁଛନ୍ତି। ପକ୍ଷାଘାତ ରୋଗରେ ପଡ଼ିଛନ୍ତି ପତ୍ନୀ। ବିଛଣାରେ ଶଯ୍ୟାଶାୟୀ ହେବାର ବିତିଗଲାଣି 5 ବର୍ଷ। ଅଭିମନ୍ୟୁ କଳାକାର ଭାବରେ ଭତ୍ତା ପାଉଥିଲେ ସୁଦ୍ଧା ତାହା ପରିବାର ଚଳିବା ଅସମ୍ଭବ। ଶାଶୁଙ୍କ ଆଖିକୁ ଭଲ ଆଉ ଦେଖାଯାଉନାହିଁ, ତେଣୁ ସେ ମଧ୍ୟ ଚଲାବୁଲା କରିବାକୁ ଅକ୍ଷମ ହୋଇପଡ଼ିଛନ୍ତି। ଏମାନଙ୍କ ପାଇଁ ନିୟମିତ ଔଷଧ କିଣିବାକୁ ଅଭିମନ୍ୟୁଙ୍କ ପାଖରେ ଟଙ୍କା ନାହିଁ। ଏମିତିକି ତାଙ୍କର କୋଠା ଘର ବି ନାହିଁ। ବାର୍ଦ୍ଧକ୍ୟ ଭତ୍ତା ହିଁ ତାଙ୍କର ଶେଷ ସମ୍ବଳ।
କଳାକାର ଭାବରେ କିଛି ଭତ୍ତା ପାଉଥିଲେ ବି ସେ ଯଥେଷ୍ଟ ନୁହେଁ ବଞ୍ଚିବା ପାଇଁ। ସେ ନିଜେ ମଧ୍ୟ ରୋଗଗ୍ରସ୍ତ। କୃଷ୍ଣ ବେହେରା ଦଳରେ ଦୀର୍ଘ ଦିନ ଧରିକି ସେ ରହିଥିଲା, ଅଭିନୟ କରୁଥିଲା ଏବଂ ସିଏ ଦଳ ଭାଙ୍ଗିଗଲା ପରେ ସେ ଅସହାୟ ଭାବରେ ବାଟଘାଟ ଚାରିଆଡ଼େ ମାଗିକି ବଞ୍ଚୁଛି। ତା ସ୍ତ୍ରୀକୁ ମଧ୍ୟ ଔଷଧ ଟିକେ ଦେଇପାରୁନି। ଏମିତି ଏକ ଅବସ୍ଥାରେ ଘରଦ୍ୱାର ବି ନାହିଁ ତାର ନିର୍ଦ୍ଦିଷ୍ଟ ଭାବରେ। ଏବଂ ଆମ ସହିତ ମିଶେ, ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ମାନଙ୍କରେ ସେ ଗୀତ ଗାଏ ଏବଂ ବହୁତ ଦ୍ୱାରା ସେ ସମ୍ବୋଧିତ ହେଇଛି ମଧ୍ୟ। ଚମତ୍କାର ଗୀତ ଗାଏ। ଏବେ ଅବଶ୍ୟ କଣ୍ଠ ଟିକେ ପଡ଼ିଗଲାଣି ବୟସାଧିକ୍ୟ ହେତୁ। ମୁଁ ଚାହୁଁଛି ତାଙ୍କର ଗୋଟେ ନିରାପଦ ଗୋଟେ ଘର ହେବା ଦରକାର ଏବଂ ତାଙ୍କ ସ୍ତ୍ରୀର ଚିକିତ୍ସା, ଅନ୍ୟାନ୍ୟ ଭଲମନ୍ଦ ପାଇଁ ସମସ୍ତ ସହାୟତା ଯୋଗାଇ ଦେବା ଦରକାର ଏବଂ କଳାକାର ଭାବରେ ବଞ୍ଚିବାର ସମ୍ମାନ ମିଳିବା ଦରକାର ତାକୁ।
ନିୟମିତ ଔଷଧ କିଣିବା ନିହାତି ଆବଶ୍ୟକ। ପତ୍ନୀଙ୍କୁ ମଧ୍ୟ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ତେଣୁ ଯଦି ଅଭିମନ୍ୟୁଙ୍କୁ କିଛି ସରକାରୀ ସହାୟତା ଦିଆଯାଆନ୍ତା କି ସରକାରଙ୍କ ତରଫରୁ ମିଳୁଥିବା ଭତ୍ତା ମିଳନ୍ତା, ତେବେ ତିନି ପ୍ରାଣୀ କିଛି ଦିନ ଚଳିଯାଆନ୍ତେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଅଭିମନ୍ୟୁଙ୍କୁ ସରକାରୀ ସହାୟତା। ତିହିଡ଼ିରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ସାରିକା ନ୍ୟୁଜ୍।